ଗୋଟିଏ ଡଲାରର ମୂଲ୍ୟ 80 ଟଙ୍କା ନିକଟବର୍ତ୍ତୀ। ଡଲାର ତୁଳନାରେ ଭାରତୀୟ ଟଙ୍କାର ଅବମୂଲ୍ୟାଙ୍କନ ଜାରି ରହିଛି। କୌଣସି ସମୟରେ ଏହା 80 ତଳକୁ ଖସିଯାଇପାରେ। ଆମେରିକାରେ ମୁଦ୍ରାସ୍ଫୀତି ବଢ଼ିବା ଯୋଗୁଁ ସେଠାକାର କେନ୍ଦ୍ରୀୟ ବ୍ୟାଙ୍କ ସୁଧ ହାର ବଢ଼ାଇ ଦେଇଛି। ଏହାଫଳରେ ଡଲାର ସୁଦୃଢ଼ ହେଉଛି। ଏହି କାରଣରୁ କେବଳ ଭାରତୀୟ ଟଙ୍କା ନୁହେଁ, ଅନ୍ୟ ପ୍ରମୁଖ ମୁଦ୍ରାଗୁଡ଼ିକ ଅବମୂଲ୍ୟାଙ୍କନ ଜାରି ରହିଛି। ପୁଣି ବିଶେଷଜ୍ଞଙ୍କ ମତରେ ଆଗକୁ ଡଲାର ତୁଳନାରେ ଟଙ୍କା 81 ତଳକୁ ବି ଖସିଯାଇପାରେ। ତେବେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ସାଧାରଣ ଲୋକେ କିପରି ପ୍ରଭାବିତ ହେବେ, ଆସନ୍ତୁ ଜାଣିବା। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଯୋଗୁଁ ଭାରତର ଆମଦାନୀ ମହଙ୍ଗା ହେବ। ଫଳରେ ଆମଦାନୀ ସାମଗ୍ରୀର ମୂଲ୍ୟ ବଢ଼ିବ। ଏଣୁ ସାମଗ୍ରୀ ମଧ୍ୟରେ ସବୁଠାରୁ ଆଗରେ ରହିଛି ତେଲ ବା ପେଟ୍ରୋଲିୟମ। ଭାରତ ନିଜ ଆବଶ୍ୟକତାର 70% ତେଲ ଆମଦାନୀ କରିଥାଏ। ଏଥିପାଇଁ ଡଲାରରେ ପେମେଣ୍ଟ କରାଯାଏ। ତେଣୁ ଆଗକୁ ଦେଶରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ମୂଲ୍ୟ ମହଙ୍ଗା ହେବ। ସେହିପରି ଭାରତ ମୋବାଇଲ ଉପକରଣ, ଏଲ୍ଇଡି ଟିଭି ଆଦି ବିଭିନ୍ନ ପ୍ରକାରର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିଦେଶରୁ ଆମଦାନୀ କରିଥାଏ। ଏଣୁ ଏଗୁଡ଼ିକର ମୂଲ୍ୟ ବଢ଼ିବ। ଅନ୍ୟପକ୍ଷରେ ଭାରତ ରପ୍ତାନୀ କରୁଥିବା ସେବା ଓ ସାମଗ୍ରୀ ବାବଦକୁ ଅଧିକ ଆୟ କରିବ। ବିଶେଷ କରି ସଫ୍ଟୱେୟାର ରପ୍ତାନୀ ବାବଦରେ ଅଧିକ ଆୟ କରିବ ଭାରତ।